ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଫ୍ରେଣ୍ଡସ୍, ଫୋନି ବିଷୟରେ କିଛି ନୂଆ ତଥ୍ୟ, କିଛି ନୂଆ ଅପଡ଼େଟ୍ ନେଇକି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଭେଟି ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଫୋନିର କିଛି ନୂଆ ତଥ୍ୟ, କିଛି ନୂଆ ଅପଡ଼େଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଫୋନିରେ ପ୍ରଭାବିତ ହେବାକୁ ଯାଉଥିବା 13ଟି ଜିଲ୍ଲାର ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୋଟ 11,54,000 ଲୋକଙ୍କୁ ସ୍ଥାନାନ୍ତରିତ ଅଲରେଡ଼ି କରାହେଇସାରିଲାଣି। ତ ସେମାନଙ୍କ ଭିତରେ ପୁରୀରୁ 22,250 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯାଜପୁରରୁ 29,500 ଲୋକଙ୍କୁ, ତାପରେ ଭଦ୍ରକରେ 24,600 ଲୋକଙ୍କୁ, ଜଗତସିଂହପୁରରେ ମୋଟ 20,000 ଲୋକ, ତାପରେ ଗଜପତିରେ 20,000 ଲୋକଙ୍କୁ, ତାପରେ କଟକରେ 8,700 ଲୋକଙ୍କୁ। ଆଉ ସବୁଠୁ ଅଧିକ ଗଞ୍ଜାମ ପ୍ରଭାବିତ ହେବାକୁ ଯାଉଛି, ତେଣୁକରି ସେଠାରେ 1,82,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ଫ୍ରେଣ୍ଡସ୍, ଆଜି ଦିନ 3ଟା ସୁଦ୍ଧା 3,71,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ କାଲି ଯେଉଁ 10ଟାରେ ଆମର ଲ୍ୟାଣ୍ଡଫଲ୍ ହେବ ପିପିଲି, ମାନେ ପୁରୀଠାରେ ଯେଉଁ ଲ୍ୟାଣ୍ଡଫଲ୍ ହେବ, ତ ସେଇଟାକୁ ଦୃଷ୍ଟିରେ ରଖିକି ଯେଉଁ ବିପର୍ଯ୍ୟସ୍ତ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଏବେ ମଧ୍ୟ ଚାଲି ରହିଛି। ତ ପୁରୀଠାରୁ ମାନେ ଫନିର ଦୂରତା ପୁରୀଠାରୁ ବର୍ତ୍ତମାନ 330 କିଲୋମିଟର ଦୂରରେ ଅଛି। ଆଉ ତା'ର ବେଗ ମଧ୍ୟ ବଢ଼ିଯାଇ, ମାନେ ଟୋଟାଲ୍ ବଢ଼ିଯାଇଛି। ଏବେ ତା'ର ବେଗ ରହିଛି 16 କିଲୋମିଟର ପର୍ ଆୱାର, ମାନେ ସେ 16 କିଲୋମିଟର ପର୍ ଆୱାର ଗତିରେ ଆମ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ତ ସମସ୍ତେ ପ୍ଲିଜ୍ ସଜାଗ ରୁହନ୍ତୁ, କାହିଁକିନା ଏଇଟା କେତେବେଳେ ବି ଆସିଯାଇପାରେ। ମାନେ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି କି କାଲି ଦିନ 10ଟାରୁ 12ଟା ଭିତରେ ଏଇଟା ଆସିକି ଲ୍ୟାଣ୍ଡଫଲ୍ ହେବ। ତ ତେଣୁକରି ସମସ୍ତେ ନିଜର ମାନେ ଟଙ୍କା ପଇସା, ଏସବୁ ଦାମୀ ଦାମୀ ଜିନିଷ ୟା ଦରକାରୀ ଜିନିଷ ସବୁ ଯାକ ପ୍ରଥମରୁ ସାଇତି ରଖନ୍ତୁ। ଆଉ ପ୍ରଥମରୁ ମୁଁ କହିଛି କି ବାରମ୍ବାର କହୁଛି, ଯେଉଁମାନଙ୍କର ଘର ଟିକେ ଡେଞ୍ଜର ଜାଗାରେ ଅଛି, ମାନେ ଟିକେ ବିପର୍ଯ୍ୟସ୍ତ ଅଛି, ସେମାନେ ଅନ୍ୟ କୌଣସି ଜାଗାରେ ଆଶ୍ରୟ ନିଅନ୍ତୁ। ଏବଂ ବାତ୍ୟା ସମୟରେ ଯଦି କୌଣସି ଅଘଟଣ ଘଟେ, ତ ଓଡ଼ିଶାରେ ଓଡ଼ିଶା ସରକାର ସେଥିପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। ସେଥିର ଫାଇଦା, ମାନେ ସେଇ ସବୁର ଫାଇଦା ରଖନ୍ତୁ। ଅତିରିକ୍ତ ବ୍ୟାଟେରୀ, ଅତିରିକ୍ତ ଚାର୍ଜର, ଏସବୁ ଜିନିଷ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଅତିରିକ୍ତ ଡ୍ରାଏ ଫୁଡ଼୍ ବି ଆପଣଙ୍କର ପାଖରେ ରଖିନିଅନ୍ତୁ, କାହିଁକିନା ଏଇଟା ବାତ୍ୟା ସମୟରେ ଆପଣଙ୍କର ବହୁତ କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଏଇଟା ତ ଆପଣ ଜାଣିଲେ କେଉଁ ଜାଗାରୁ କେତେ ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଏବେ ମଧ୍ୟ ସ୍ଥାନାନ୍ତରିତ ହେଉଛନ୍ତି, କାହିଁକିନା କାଲି 10ଟାରୁ 12ଟା ଭିତରେ ଯେହେତୁ ଆସିବ, ତ ଆମ ହାତରେ ଆଉ ଟାଇମ୍ ନାହିଁ। ଯେଉଁମାନେ ବି ବିପର୍ଯ୍ୟସ୍ତ ସ୍ଥାନରେ ଅଛନ୍ତି, ସେମାନେ ପ୍ଲିଜ୍ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମର ଫନି ବିଷୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ କିଛି ସମୟ ବ୍ୟବଧାନରେ ମୁଁ ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଦେଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଫନିର ନୂଆ ଅପଡ଼େଟ୍ ନେଇକି, ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ଗୁଡ଼୍ ବାଏ, ଜୟ ଜଗନ୍ନାଥ।